ତ ପିଲାମାନେ ଦେଖ, ଏଠି ଆମେ ପୂର୍ବ ଭିଡ଼ିଓ ଗୁଡ଼ାକରେ ଦେଖିଲେ ଯେ 12ର ଗୁଣନୀୟକ କେତେ ନା 1 2 3 4 6 12। ବୁଝିପାରିଲ? 1 2 3 4 6 12। ତାହେଲେ 8ର ଗୁଣନୀୟକ କେତେ ଥିଲା ନା 1 2 4 8। ସେମିତି 7ର ଗୁଣନୀୟକ ଥିଲା କେତେ? 1 ଆଉ 7। ତ ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କରିବା। ଦେଖ, 12ର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ କିଏ? 1 ଆଉ 12। ଏ 12ର କ୍ଷୁଦ୍ରତମ ଗୁଣନୀୟକ ହେଲା 1 ଆଉ ବୃହତ୍ତମ ଗୁଣନୀୟକ ହେଲା 12। ଦେଖିପାରୁଛ ସମସ୍ତେ? ସବୁଠୁ ସାନ ଗୁଣନୀୟକ 1 ଅଛି, ସବୁଠୁ ବଡ଼ ଗୁଣନୀୟକ 12। ସେମିତି 8ର ଗୁଣନୀୟକ ଭିତରେ ସବୁଠାରୁ ସାନ ହେଉଛି 1, ବୃହତ୍ତମ ହେଉଛି 8। ସେମିତି 7ର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଆଉ ବୃହତ୍ତମ ଗୁଣନୀୟକ ହେଉଛି 7। ତ ଏଇଥିରେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କଲେ ଯେ ପ୍ରତ୍ୟେକ ସଂଖ୍ୟାର, ଏଥିରୁ ଆମେ କ'ଣ ଜାଣିଲେ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ। ବୁଝିଲା? ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଯେମିତି 12ର ବୃହତ୍ତମ ଗୁଣନୀୟକ 12 ହେଲା, 8ର ବୃହତ୍ତମ ଗୁଣନୀୟକ 8, 7ର ବୃହତ୍ତମ ଗୁଣନୀୟକ 7। ତ ଏଥିରୁ ଆମେ ଠିକ୍ ଭାବେ ବୁଝିପାରିଥିବା।